ଆଜି ବଢ଼ିଆ ହାୱା ଚାଲିଛି ନା ଲୋ?
ଶୀତ ଲାଗୁଛି।
ସକାଳୁ ସକାଳୁ ମୁଁ କହିଲି ବର୍ଷା ଉଠେଇଲା ବୋଧେ, ଆଜି ପବନ ଦେଉଥିଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗନ୍ନାଥ ସହିତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଆମମାନେ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଆଜି ସଣ୍ଡେଟା ପୁରା ସ୍ପେଶାଲ ଏନ୍ଜୟ କରନ୍ତୁ, କାରଣ ସପ୍ତାହରେ ଗୋଟେ ଛୁଟି ମିଳେ ସମସ୍ତଙ୍କୁ, କେତେବେଳେ 2ଟା 3ଟା ମିଳିଥିବ, କିନ୍ତୁ ଆମମାନଙ୍କୁ ଆଜ୍ଞା ଗୋଟେ ଛୁଟି ମିଳେ, ସିଏ ବି କଦବା କେତେବେଳେ ମିଳେ। ତାହେଲେ ଆଜି ଟିକେ ହୋଲିଡେ ଅଛି ଆଜି ମାନେ ମୁଁ ଯିବି, ପଳେଇ ଆସିବି ନା 11ଟା 12ଟା।
ଯିବ? ହଁ, 11ଟା 12ଟା।
ମାନେ ସଣ୍ଡେର ଆଜି ସକାଳୁ କଣ ପୁହା ବନେଇଛି, ମୀରା ବନେଇଛି, ପୁହା ବନେଇଛି, ଗୋଟେ ଟେଷ୍ଟ ଅଛି ଭଲ।
ଥଣ୍ଡା ହେଲାଣି।
ଗରମ ଗରମ ଟାଇମ୍ ଥିଲା ସିନା ଖାଇବୁ।
କି ମୁଁ ତ ବନେଇବି, ତମେ ଖାଇକି ପଳେଇବ ନା, ମୁଁ ପଛରେ ଆସି ଖାଇବି।
ଦେଖନ୍ତୁ ସାଙ୍ଗମାନେ, ଆପଣ ଆଜି ସଣ୍ଡେ କ'ଣ ସବୁ ସ୍ପେଶାଲ ସଣ୍ଡେରେ ଆପଣମାନଙ୍କର? ଇଏରେ ଆଜି ତ ମାନେ କହୁଥିଲା ଗୋଟେ ସ୍ପେଶାଲ କ'ଣ ଖାଇବା, ସ୍ପେଶାଲ କ'ଣ ଖାଇବା ଆଜ୍ଞା? ଆଳୁ ଅଛି, ଆଳୁ କାଟିକି ଖାଇଦେବୁ ଘରେ।
ବିରିୟାନୀ ବନେଇବା ପାଇଁ।
ଏଁ?
ବିରିୟାନୀ।
ବିରିୟାନୀ କହିଥିଲି ନା, ଦେଖିବା।
ଆଜି ତମେ ପଳେଇବ, ମୁଁ ଏକା ପାରିବିନି ସବୁ।
ବିଲକୁଲ ଛୁଟି କାଟି ଆସିଲା ପରେ ମନ ସୁଦୁ ଲାଗୁନାହିଁ, କେମିତି ଭାବୁଛି ଘରକୁ ଯିବି ବୋଲି। ଆଉ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିଦେଇଛି ଆଜ୍ଞା। ଆଉ ଡେଟ୍ ଆସିଲା ପରେ, ଏକ୍ଜାମ୍ ଡେଟ୍ ଆସିଲା ପରେ ମୁଁ ଛୁଟି ଭରିବି। ଆଉ ଭାବୁଛି ଏକାଥରେ ଛୁଟିଟା ହୁଅନ୍ତା କି, ଏକା ଗହ୍ମା ବାହାରିକି ଆସନ୍ତି, ଗୋଟେ ମାସ ଛୁଟି ଯିବି। ଦେଖିବି ଏକ୍ଜାମ୍ ଡେଟ୍ କେବେ ଆସୁଛି, ସେଇ ଅନୁସାରେ ଛୁଟିଟା ପ୍ଲାନିଂ କରତେ ପଡ଼ିବ। ଚାଲନ୍ତୁ ଭାଇନା, ବର୍ତ୍ତମାନ ମୋର କିଛି କାମ ଅଛି ତ ମୁଁ ଯିବି। ଆଉ ଆଜି ସଣ୍ଡେରେ ଆପଣମାନେ ସବୁ କ'ଣ ସବୁ ସ୍ପେଶାଲ ଖାଇ ଟିକେ ସମୟ ଅଧଘଣ୍ଟା ଘଣ୍ଟେ।
ଡ୍ୟୁଟି ଅଛି। ଗୋଟେ ବେଳକୁ ଆସିବି।
ଚାଲନ୍ତୁ ଭାଇନା।
ଟାଇମ୍ ନାହିଁ, ସଣ୍ଡେ କଣ ମଣ୍ଡେ।
ଆପଣମାନଙ୍କ ସହ ଦେଖା ହେବ ଗୋଟେ ପରେ। ଖଡ଼ଖଡ଼ ଆବାଜ ଅଛି ଆଉ ଏମିତି କ'ଣ ବାସ୍ନା କ'ଣ ହେଉଛି, ମାନେ କ'ଣ ରୋଷେଇ କରୁଛି ମୀରା, ଚାଲ ଦେଖିବା ଆଜି କ'ଣ ଏଠି କରୁଛୁ। ଆଁ?
କିଛି ନା।
ତୁ କେମିତି ଦେଖା ଦେଖି ଜାଣିଛୁ ନା? ଏଇ ଜାଗା ନା ମାତାଜୀ, ମାତାଜୀ ସେଇଟା ଦେଖା ହଉଛି ତୁ। ଏଇ ଚୁଟିଟା ହଉଛି, ଚୁଟିଟାକୁ ଦେଖ ଦେଖ ଦେଖ, ତୁ ଦେଖା ମାତାଜୀ, ସେ ଦେଖା ମାତାଜୀ ଭଳିଆ ଦେଖା ହଉଛି।
ଆଉ ମାତା ହେଇଗଲେ ଆଉ ଦି ଖାଲି ଲଗେଇଦେଲା ଆଉ।
ଓହୋ, ଏ ବର୍ତ୍ତମାନ ଚାଲିଛି ଏଠି କ'ଣ କଷା କରୁଛୁ ନା କ'ଣ? ଆଁ?
କଣ କଷା? ମସଲା କଷା।
ମସଲା କଷୁଛି ଏଠି, ମାନେ ଆଳୁ କାଟିକି ରଖିଛି ବୋଧେ। କ'ଣ ଏଠି ଆଳୁ କଷା ହବ ବର୍ତ୍ତମାନ ଆମର? ଆଉ ଖାଇବୁ? ଏଁ? ଚାଲନ୍ତୁ, ଆପଣମାନେ ଯଦି ଆଳୁ କଷା ଖାଇବା ଇଚ୍ଛୁକ ଅଛନ୍ତି ତାହେଲେ କମେଣ୍ଟରେ ଜଣେଇବେ। ମୀରା ହେଉଛି ଦିନେ ବହୁତ ସାରା ଆଳୁ କଷା କରିବୁ, ଡାକିବୁ ସମସ୍ତଙ୍କୁ, ଖାଇଦେବୁ ନା ଆଳୁ କଷା? ଏଁ?
ମିଶ୍ର ଝିଅ ଆଳୁ କଷା।
ଏଇଟା ହେଉଛି ମିଶ୍ର ହୋଟେଲ ଆଳୁ କଷା। ମିଶ୍ର କ'ଣ ଉପାଧ୍ୟାୟ ବନ୍ଧୁ?
ମିଶ୍ର ଝିଅ କହିନି ବା।
ଆଳୁ ହେଇଗଲା ନା? ଆକ୍ଚୁଆଲି ଆଜ୍ଞା ଏଇଟା ଆଳୁ କଷା ନୁହେଁ, ବର୍ତ୍ତମାନ ଆମର ଚିକେନ କଷା। ମାନେ ଏତେ ଏତେ ମାନେ ଆଇଁଷ ଲୋଭି।
କଣ ଆଇଁଷ?
ଆଉ
ଘରେ ଚିକେନ ଆସିଛି ବୋଲି ଯାଇକି ନିଜେ ଚିକେନ ନେଇକି ଆଇଲ।
ଆଉ ଘରେ ମୁଁ ଭାବିଥିଲି ଆଣିବି ବୋଲି 250, ଭାବିଥିଲି ଅଧ କିଲୋ, ଫେର ନାଇଁ କିଲେ ଫେରେ ନେଇ। ଆଉ ନା, ମୁଁ ଖାଇବିନି।
ତମେ ଖାଇବ ନା ମୁଁ କଣ ଖାଇବି ନା? ବୁଧବାର।
ହଁ, ମୋର ଯୋଉ ୱେଟ୍ କମ୍ କରିବି ଭାଇ, ତୁ ଖା।
ତମର 250। ମୋର 750।
ହଉ, ଖା ଖା। ଚିକେନ ଲୁଣ ହଳଦୀ ଗୋଳେଇ ଖାଉ।
ମୁଁ ତମକୁ ଡାକିନି ଯେତେବେଳେ ଶୁଣିଲ।
ଏଠି ଲୁଣ ହଳଦୀ ଗୋଳେଇ ଚିକେନ
ଏବେ ପକେଇବି ବା।
ପକେଇଲେ କ'ଣ ହେଲା?
ମୁଁ ଆ ପାଇଁ ପକେଇ ଦେଇଥିଲି ଲୁଣ ଫୁଣ ସବୁ।
ଏତେ ଲୁଣ ହଳଦୀ ଗୋଳେଇ ନା କେମିତି ଲାଗିଥିବ ଦେଖିବା।
ସେଦିନ ରୋଷେଇ କରିଥିନି, ଆସିକି ସେଠି ଯୋଉ ଆସିକି ଖାଇଲ ବାସି ମାଂସ ଆଉ ପଖାଳ ଭାତ କେମିତି ଖାଇଲେ?
ତ ସାଙ୍ଗମାନେ, ଆମର ତ ଆଜି ଅଛି, ମୁଁ ଭାବୁଥିଲି ପଖାଳ କରିଦେ, କହିଲେ ନା ନା, ମୁଁ ଭାତ ରୋଷେଇ କରିଛି। ମୁଁ କହୁଥିଲି ପଖାଳ କରିଛି, କହିଲା।
ହଁ, ତମେ କହୁଥିଲ ବିରିୟାନୀ ପାଗ।
ବିରିୟାନୀ ନା, ତୁ ପଖାଳ କରୁନି, ପଖାଳ ଖାଇବା ଦେ, ପଖାଳ କଷା ମାଂସ। ଆଉ ଦେଖନ୍ତୁ, ଏଇ ଯୋଉ କୁଣର ଅଛି, କୁଣର ସେ ବଢ଼ିଆ ଜିନିଷ ଅଛି। କୁଣର ଶୁଖୁଆ ବନ୍ଧା ହେଇକି ରଖା ହେଇଛି। କୁଣର ଶୁଖୁଆ ପାଇଁ ଶୁଖୁଆ ଖୋଲା ଥରେ।
ଭାଇମାନଙ୍କୁ ଖାଲି କହୁଛ, ଦେଖଉଛ ନା?
ଆଁ?
ଭାଇ କହିଲ ଯେ।
ବୋହୂକୁ କହିଦେଲି ଆଉ ଭାଇ, ଭଉଣୀ, ଅଜା, ଆଈ, ମଉସା, ମାଉସୀ ସମସ୍ତଙ୍କୁ।
ତମେ ତ ଜାଣିଛ, କଥାରେ ଗଣ୍ଠି ପକେଇ ମୁଁ ଚୁଟିରେ ମୋର ଗଣ୍ଠି ପକେଇ।
ଚୁଟିଟା ଯାହା ହେଇଛି ଲୋ, ଚୁଟିଟା।
ଭଲ ମୁଁ କୁଣ୍ଡେଇ ନାହିଁ ଆଜି, ଖାଲି ଗାଧୋଇ ପଡ଼ିକି କାମ ସାରୁଛି।
ଚାଲନ୍ତୁ ଭାଇ, ଆମର ତ ଚିକେନ କଷା ଚାଲିଛି, କିଛି ସମୟ ଟାଇମ୍ ଲାଗିବ।
ହେଇକି ଆସୁଛି।
ମତେ ନା ସେଥିରେ।
ରାଇତା ବନେଇବି?
ହୁଁ।
ରାଇତା ଖାଇବା ନା ସାଲାଡ?
ସାଲାଡ଼ କରିଦେବୁ, ଯାହା କରୁଛୁ କର।
ଯାହା ଖାଇବା କରିଦେବି, ଦହି ଆଣିଛ।
ସାଲାଡ଼ ଜିରା ଗୁଣ୍ଡ ପକେଇଛୁ ନା?
ନା, ପକେଇନି।
ଆଉ ଧଣିଆ ପତ୍ର ଇଏ କରିଦେ। ମାଂସ ଧଣିଆ ପତ୍ର ପକେଇଛୁ ନା?
ହଁ, ସେ ବାଢ଼ିନେ କରେ।
ଭାତ ବାଡ଼େ ମାଂସ ଧଣିଆ ପତ୍ର ପକା।
ଭୋକ ଜୋର ଲାଗେ।
ମାଂସ ରେଡ଼ି ହେଇଛି ନା? ଏପଟେ ଧଣିଆ ପତ୍ର ପକେଇବୁ କି?
ତାପରେ ପକେଇ ଗଲେ।
ଆଉ ଧଣିଆ ପକା, ସ୍ମେଲ୍ ଆସେ ଟିକେ।
ନା, ମୁଁ ବାଡ଼ି ଦେଇ ତାପରେ ପକେଇ ଦେଇଥାନ୍ତି।
ଆଉ ଯାହା କରୁଛୁ ଦେଖୁ, ଏଗୁଡ଼ା ହଁ ପକା, ଯାହା କରୁଛୁ କର। ଲେଗ୍ ପିସ୍ଟା ଆଗରେ ବାଛି ବାଛି ନେ।
ଦିଟା ଭାତ ମୋର, ଗୋଟେ ମୋର। ସବୁବେଳେ ଆଳୁ ଦେଖାଯାଉଛି, ଆଳୁ ଆଜି କମ୍ ପକେଇଛି।
ବେଶୀ ଝୋଳ ରଖୁଛୁ, ଭଲ ହେଇଛି।
ହୁଁ। କାଟିଯାଏ ଏମିତି।
କି ଇଏ କାଟି।
ନାଡ଼ ଗୁଡ଼ା।
ସାଲାଡ଼ ପକେଇବୁ, ସାଲାଡ଼ ପକେଇବୁନି?
କଣ?
ହଁ, ପତ୍ର।
ହୁଁ।
ହଁ।
ନହେଲେ ଚଳିବ।
ଟିକେ ଫ୍ରିଜରେ ଅଛି କି ଧଣିଆ ପତ୍ର? ଆଉ ଏଇଟା ତ ଶୁଖିଗଲାଣି ଲୋ ପୁରା ପୁରା। ଫ୍ରିଜ୍ ପାଣିଟା ପଡ଼ୁଛି।
ଖାଅ ଖାଅ ଖାଅ। କେମିତି ଭଲ ହେଇଛି ନା?
ଗରମ ହେଇଛି ପୁରା। ଲେଗ୍ ପିସ୍ଟା ଖାଇମୁ।
ସେଇଟା ଖାଇବା ବୋଲି।
ଗରମ ପୁରା।
ଭଲ ହେଇଛି ନା ଟେଷ୍ଟ?
ବଢ଼ିଆ ହେଇଛି।
ଆମ ସୁନା ଶୋଇଯାଇଛି, ଶୋଇଯାଇଛି। ଏଖିନା ଖାଇଦେବା ଜଲ୍ଦି ଜଲ୍ଦି, ବୁଝିଲ ନା? ହୁଁ। ଇସ୍, ପୁରା ନଙ୍ଘା ଆଉ। ଓକେ, ଇସ୍, okay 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 okay.
ହାତରେ ଏତେ ଉଠୁଛି।
ହଁ, ଆଉ କେତେ ଉଠନ୍ତା?
ଆକ୍ଚୁଆଲି ବ୍ରଏଲର ମାଂସଟାକୁ ପାଣି ଝୋଳ କଲେ ଭଲ ଲାଗେନି, କଷି ଭଲ ଟେଷ୍ଟ।
ଏପଟେ ତ ବ୍ରଏଲର ମିଳିବ ଅଷ୍ଟ୍ରେଲିଆ, ଏଠି 1400 ଟଙ୍କା।
ଆଣିବା ଦରକାର ନାହିଁ।
ଆଉ ତାପରେ ମଟନ୍ ଖାଇଦେଲେ 600 ଟଙ୍କା।
ମଟନ୍ ବି ଖାଇବା, ମଟନ୍ ଭଲ ଅଛି, ଟେଷ୍ଟ ନାହିଁ।
ଆମ ସେପଟେ ମଟନ୍, ଏପଟେ ମଟନ୍ ବହୁତ ଫରକ। ହଉ, ଖାଇବା ଏବେ।
ଟିକେ ମୁଣ୍ଡଟା ଉପରକୁ ଗୋଟେ ତ ତଳୁ ତ ହାଣି ଦେଇଛୁ ମାନେ ଉଠି ଆଣି।
କ'ଣ?
ତଳୁ ମୁଣ୍ଡଟା ପୋତି ଦେଇଛୁ ମାନେ ଉଠି ଆଣି।
ଆଜି ଟେଷ୍ଟ ଭୋକ।
ଓ ପୁରା ଗୋଟେ ଆଇଁଷି ଆଣ୍ଟି ସେ କଥାର।
ତମେ ଖାଉନ?
ମୁଁ ଖାଇନି ସତା, ମୁଁ ପୁରୁଷ ଧରେ, ଝିଅ ଛଡ଼େଇକି ଏତିକି ଆଇଁଷ ଖାଇବ ନା।
କଣ ଖାଇବି?
ଶୁଖୁଆ, ଅଣ୍ଡା, ମାଛ, ମାଂସ।
କିଏ ଖାଉନି?
ତ ସାଙ୍ଗମାନେ, ଆମେ ତ ଖାଇ ପିଇ ସାରିଲୁଣି ଆଉ ଆପଣମାନେ ଆଜି ସଣ୍ଡେରେ ଏନ୍ଜୟ କରନ୍ତୁ। ଆମ ମାଟାକୁ ଦେଖନ୍ତୁ, ମୋ ମାଟା ଲାଗିଛି ମୋ ମାଟା ଆଜି, ମୋ ମାଟା ଆଜି ଲାଗିଛି ଆଜି। ହଁ, ସମସ୍ତେ ହାଇ କରିଦେନି ଧନ, ହାଇ କରିଦେନି, କହ ହାଇ। ଦେଖା ହବ ଆଉ ଗୋଟେ ଭିଡ଼ିଓ ତମମାନଙ୍କ ସହିତ। ହଁ, କଣ ହାଇ ହାଇ କହିଦେ ସମସ୍ତଙ୍କୁ। ହୁଁ, ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ ଦେଖା ହବ ଆଉ ଏକ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।